ଆରେ ଛାତ୍ର କଂଗ୍ରେସ ଜିନ୍ଦାବାଦ।
ବନ୍ଧୁଗଣ, ଆଜି ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ଶ୍ରଦ୍ଧେୟ ସାନ ଭାଇ ଶିବରଞ୍ଜନ ସାହୁଙ୍କ ନେତୃତ୍ୱରେ ଆଜି ନୟାଗଡ଼ ଅଟୋନମସ କଲେଜର ପ୍ରାଙ୍ଗଣରେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ବ୍ୟବସ୍ଥା ଦ୍ୱାରା ସଂଗଠିତ ଭାବରେ ହତ୍ୟା କରାଗଲା, ଯଦି ବି ନିଜେ କିରୋସିନ ପେଟ୍ରୋଲ ଢାଳି ଦେଇକରି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, ଏ ବ୍ୟବସ୍ଥା ଦ୍ୱାରା ଏକ ସଂଗଠିତ ହତ୍ୟା କାହିଁକି? ସୌମ୍ୟାଶ୍ରୀ ଯେତେବେଳେ ବିଭିନ୍ନ ପ୍ରକାର ତାଙ୍କୁ ଯୌନ ଉତ୍ପୀଡ଼ନତା, ଯୌନ ତାଡ଼ନା ଦିଆଯାଉଥିଲା ଜଣେ ନାଳୁଆ ଅଧ୍ୟାପକଙ୍କ ଦ୍ୱାରା, ସେତେବେଳେ ସେ ବାରମ୍ବାର ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯିଏ ଶିକ୍ଷାମନ୍ତ୍ରୀ ଅଛି, କୁହାଯାଉଛି ଶିକ୍ଷାମନ୍ତ୍ରୀ ଅଛି, ତାକୁ ସିଏ ବାରମ୍ବାର ଟ୍ୱିଟ୍ କରିଛନ୍ତି। ସ୍ଥାନୀୟ ଯୋଉ ସାଂସଦ, ବାଲେଶ୍ୱରର ଯେଉଁ ନାଟୁଆ ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଛନ୍ତି, ବାଲେଶ୍ୱରର ଏସପି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ତାଙ୍କୁ ନ୍ୟାୟ ଦିଆଗଲା ନାହିଁ। ଶେଷରେ ସେ ନିଜର ଇଜ୍ଜତକୁ ବଞ୍ଚେଇବା ପାଇଁ, ଗୋଟେ ଛାତ୍ରୀ ତା ନିଜର ଇଜ୍ଜତକୁ ବଞ୍ଚେଇବା ପାଇଁ ପ୍ରିନ୍ସିପାଲର କାର୍ଯ୍ୟାଳୟ ସାମ୍ନାରେ ଯେଉଁଭଳି ଭାବରେ ପେଟ୍ରୋଲ ଢାଳି ଦେଇକିରି ନିର୍ମମ ଭାବରେ ନିଜକୁ ପୋଡ଼ିଦେଲା ଏବଂ ତାକୁ ନିଆଁ ଲିଭାଇବା ପାଇଁ ମଧ୍ୟ କେହି ଆସିଲେ ନାହିଁ, ଯାହାଫଳରେ ତା ଶରୀରର 95 ଭାଗ ପୋଡ଼ିଯାଇଛି। ତାକୁ ଡାକ୍ତରଖାନାକୁ ଆଣିଲେ। ଡାକ୍ତରଖାନାକୁ ଆଣିବା ପରେ ପ୍ରକୃତରେ ତାର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମହାମହିମ ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ଥିଲା, ସେଥିପାଇଁ ଗୋଟେ ମୃତ ଛାତ୍ରୀକୁ ଜିଅନ୍ତା ଦେଖାଇଲା ଏ ବିଜେପି ସରକାର। ଏ ଅପାରଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ସରକାର ଗୋଟେ ମୃତ ଛାତ୍ରୀକୁ ଜିଅନ୍ତା ଦେଖେଇଥିଲେ। ଓଡ଼ିଶାର ଲୋକଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଯେଉଁଭଳି ଭାବରେ ଏମାନେ ବିଭ୍ରାନ୍ତ କଲେ, ଘୋଷଣା କରି ରଖିଲେ, ମିଛ କଥା କହି ରଖିଲେ, ଏଇଟା ରାଜ୍ୟର।
ଆଜି ଛାତ୍ର କଂଗ୍ରେସ ଆଜି କୁଶପୁତ୍ତଳିକା ପୋଡ଼ିଛି, ଆଜି ତାକୁ ତାର ବଞ୍ଚିବାର ଅଧିକାର ନାହିଁ।
ଦିଲ୍ଲୀପ, ତୁ ଆସିନୁ କିରେ?
ଆଜି ବିଜେପି ସରକାର ଓଡ଼ିଶା ଆଜି ବିଜେଡି ମଧ୍ୟ ସରକାର ସମୟରେ ଏଭଳି ବହୁତ କୁନ୍ଦୁଲି, ବେବିନା, ପରୀ ବିଜେଡି ସରକାର ଯାହା କରିଥିଲା, ଆଜି ଲୋକ ଆଜି ବିଜେପି
BJP
Prasad Mishra, Nakul Nayak, Sahu,